ସାଂଘାତିକ ହେଲାଣି ସଂକ୍ରମଣ, ଚେକ୍ ଦେବାକୁ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ସଜାଗ ବିଏମ୍ସି ଓ ରେଳ ବିଭାଗ। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ରହିଛି ସ୍ୱତନ୍ତ୍ର ନଜର। ଏସ୍ଆର୍ସିଙ୍କ ସୂଚନା, ସୀମାରେ କଡ଼ାକଡ଼ି ହେବ ଚେକିଂ। ଦ୍ୱୈତ ନଗରରେ ସହଯୋଗ ପାଇଁ ସହରବାସୀଙ୍କୁ ଅପିଲ କଲେ ପୋଲିସ କମିଶନର। ରାଜ୍ୟରେ ମହାମାରୀରେ ଲାଗୁନି ବ୍ରେକ୍। ପୁଣି 6000 ଟପିଲା ସଂକ୍ରମଣ। 8 ମୃତ ସହ ସାରା ରାଜ୍ୟରୁ 6215 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ। ସେପଟେ ଗଞ୍ଜାମ ଜିଲ୍ଲାର 2 ସାମ୍ବାଦିକଙ୍କ ମୃତ୍ୟୁ। କରୋନାରେ ଆକ୍ରାନ୍ତ ପରେ ଏମ୍କେସିଜିରେ ଚାଲିଥିଲା ଚିକିତ୍ସା। କରୋନାକୁ ଚେକ୍ ଦେବାକୁ କଟକରେ ସିଏମ୍ସି ପକ୍ଷରୁ ପଦକ୍ଷେପ। ଘରେ ଘରେ ଆରମ୍ଭ ହେଲା ଥର୍ମାଲ ସ୍କ୍ରିନିଂ। ସଚେତନତା ବାର୍ତ୍ତା ବାଣ୍ଟିଲେ ଏଏନ୍ଏମ୍ ଏବଂ ସ୍ୱାସ୍ଥ୍ୟକର୍ମୀ। ଲକ୍ଷଣ ଥିଲେ ମେଡିକାଲ ନେବାକୁ କରାଯାଉଛି ବ୍ୟବସ୍ଥା। ରାଜ୍ୟ ବାହାର ଯାତ୍ରୀଙ୍କ ଉପରେ ନଜର, ସହରବାସୀଙ୍କ ସ୍ୱାଗତ। ରାଜ୍ୟରେ ନାହିଁ ଅକ୍ସିଜେନର ଅଭାବ। ସୁନ୍ଦରଗଡ଼ରେ ଗରିବ ରୋଗୀଙ୍କୁ ମିଳୁଛି ମାଗଣା ଅକ୍ସିଜେନ। ରୋଗୀଙ୍କ ଘରେ ଅକ୍ସିଜେନ ଯୋଗାଉଛି ସ୍ୱେଚ୍ଛାସେବୀ ସଂସ୍ଥା। ଆର୍ଏସ୍ପି ପକ୍ଷରୁ ଟ୍ୟାଙ୍କର ଯୋଗେ ମଧ୍ୟପ୍ରଦେଶକୁ ପଠାଗଲା 20 ଟନ୍ ଲିକ୍ୱିଡ ଅକ୍ସିଜେନ। ଆବଶ୍ୟକ ହେଲେ ଅଧିକ ଯୋଗାଯିବ କହିଲା ବ୍ୟବସାୟୀ ସଂଘ। କରୋନା ସଙ୍କଟରେ ଭୁବନେଶ୍ୱର ଦମ୍ପତି ସାଜିଲେ ଉଦାହରଣ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ଘରେ ପହଞ୍ଚାଉଛନ୍ତି ରନ୍ଧା ଖାଦ୍ୟ। ଫେସବୁକରେ ପୋଷ୍ଟ ପରେ ଆସୁଛି ଫୋନ୍ କଲ୍। ପ୍ରସ୍ତୁତିରେ ଲାଗିଛନ୍ତି ପୁରା ପରିବାର। ଡେଲିଭରି ବୟ ସାଜିଛନ୍ତି ନିଜେ ଅଧ୍ୟାପକ ତାପସ ପଣ୍ଡା। ପୁଣି ଶବକୁ ଅସମ୍ମାନ, ମିଳିଲାନି କାନ୍ଧ। ରିକ୍ସାରେ ବୁହା ହେଲା ମୃତଦେହ। ବୁର୍ଲା ସହରରେ ଅଭାବନୀୟ ଘଟଣା। ମହିଳାଙ୍କ ମୃତଦେହକୁ କାନ୍ଧ ଦେବାକୁ ପଛଘୁଞ୍ଚା ଦେଲେ ଗାଁ ଲୋକେ। ଆର୍ଥିକ ଅଭାବ ସାଜିଥିଲା ଶବ ସଂସ୍କାରରେ ବାଧକ। ସ୍ଥାନୀୟ ଯୁବକଙ୍କ ସହଯୋଗରେ ହେଲା ଶବଦାହ। ଭୁବନେଶ୍ୱର ଉପକଣ୍ଠରୁ 7 ଭାଲୁଛୁଆ ଉଦ୍ଧାର ଘଟଣା। ଚୋରା ଚାଲାଣ ନେଇ ଟେର ପାଇନି ବନ ବିଭାଗ। ପିସିସିଏଫଙ୍କ ନେତୃତ୍ୱରେ ତଦନ୍ତ କରୁଛି ବନ ବିଭାଗ। ଗଡ଼ ଖୋର୍ଦ୍ଧାରୁ ପୁଣି 2 ଭାଲୁ ଉଦ୍ଧାର ପରେ ଗୃହକର୍ତ୍ତାଙ୍କୁ ପଚରାଉଚରା ଜାରି। ପୋଷା ମାନିଛନ୍ତି ଭାଲୁଛୁଆ, ମଣିଷ ପାଳିଥିବା ସନ୍ଦେହ। କୁନି ବୟସ ହେଲେ ଲକ୍ଷ୍ୟ ଅବ୍ୟର୍ଥ। 9 ବର୍ଷ ବୟସରେ ଓସ୍ତାଦ ତୀରନ୍ଦାଜ। କୁନି ତୀରନ୍ଦାଜ କଟକର ଜେନାପ ବେହାନ ରେଡ୍ଡି ଚତୁର୍ଥ ଶ୍ରେଣୀରୁ ହୋଇଛନ୍ତି ଚାମ୍ପିୟନ। କୋଚ୍ ଠାରୁ ନେଉଛନ୍ତି 15 ମିଟର ଲକ୍ଷ୍ୟଭେଦ ଟିପ୍ସ। ଜାତୀୟ ତୀରନ୍ଦାଜ ଚାମ୍ପିୟନସିପ୍ ପାଇଁ ଅଭ୍ୟାସ ଜାରି।